ଲକଡାଉନରେ ବ୍ୟବସାୟର ବାଟ ଦେଖାଇଲା ୟୁଟ୍ୟୁବ। ଶାମୁକା ଚାଷ କରି ଲାଭବାନ ହେଲେ ଶାମୁକା ଚାଷୀ। ମୁକ୍ତା ମାଳ, ମୁକ୍ତା ଲକେଟ୍ ଠାରୁ ଆରମ୍ଭ କରି ମୁକ୍ତାରେ ତିଆରି ବିଭିନ୍ନ ଅଳଙ୍କାର ଆପଣମାନେ ଦେଖିଥିବେ। ଦେଖିବାକୁ ଏହା ଯେତିକି ଆକର୍ଷଣୀୟ, ସେତିକି ବ୍ୟୟ ସାପେକ୍ଷ ବି। ଏହିସବୁ ମୁକ୍ତା ସାଧାରଣତଃ ଶାମୁକା ଭିତରୁ ମିଳିଥାଏ। ତେବେ ଶାମୁକାମାନଙ୍କୁ ବ୍ୟବହାର କରି ବୈଜ୍ଞାନିକ ଉପାୟରେ ମୁକ୍ତା ଚାଷ କରୁଛନ୍ତି ଜଣେ ଓଡ଼ିଆ ଯୁବକ। ଦେଶ ବିଦେଶରେ ମଧ୍ୟ ତାଙ୍କ ମୁକ୍ତାର ଚାହିଦା ଢେର ରହିଛି। କଟକ ଜିଲ୍ଲା କିଶନନଗରର ସାମନ୍ତରାପୁରରୁ ଦେଖିବା ଆଜି ଏହି ରିପୋର୍ଟ। ସାମନ୍ତରାପୁର ଗାଁର ଇଏ ହେଉଛନ୍ତି ମନୋଜ ବିଷୋଇ, ଉଚ୍ଚ ଶିକ୍ଷିତ ଆଉ ବେଶ ଉଚ୍ଚାଭିଳାଷୀ। ଆଉ ଇଏ ହେଉଛି ତାଙ୍କର ମୁକ୍ତା ଚାଷର ପୋଖରୀ। ମୁକ୍ତା ଚାଷ ସହିତ ପୋଖରୀରେ ବିଭିନ୍ନ ପ୍ରକାର ମାଛ ମଧ୍ୟ ସେ ଚାଷ କରନ୍ତି। ପାଠ ପଢି ଶିକ୍ଷିତ ହୋଇ ଚାକିରି ପଛରେ ନ ଗୋଡ଼ାଇ ନିଜେ କିଛି ଗୋଟେ କରିବାର ସଂକଳ୍ପ ଆଜି ତାଙ୍କୁ ଜଣେ ସଫଳ ମୁକ୍ତା ଚାଷୀ କରି ଗଢ଼ି ତୋଳିଛି। ଏଥିପାଇଁ ବହୁ ଅନୁଷ୍ଠାନରୁ ପ୍ରଶଂସିତ ହୋଇଛନ୍ତି ସେ। ତାଙ୍କର ଏହି ଛୋଟ ଫାର୍ମରେ ପ୍ରତିଦିନ 6ରୁ 7 ଜଣ ଲୋକ କାମ କରନ୍ତି। ଏହି ଛୋଟ ଫାର୍ମରେ ମାଛମାନଙ୍କ ଯତ୍ନ ନେବା ସହ ଶାମୁକାମାନଙ୍କର ମଧ୍ୟ ବେଶ ଯତ୍ନ ନିଆଯାଏ।
ମୋ ନାଁ ମନୋଜ କୁମାର ବିଷୋଇ, ଗ୍ରାମ ସାମନ୍ତରାପୁର, କିଶୋରନଗର, କଟକ।
ସାର୍, କ'ଣ କହିବେ, ଆପଣ ଯେଉଁ ମୁକ୍ତା ଚାଷ କରୁଛନ୍ତି, ବିଭିନ୍ନ ମାଛ ଚାଷ ବି କରୁଛନ୍ତି, କେମିତି କ'ଣ ଆପଣଙ୍କର ଇଚ୍ଛା ହେଲା ଆଉ କାହିଁକି ମନ ବଳିଲା?
ଆଜ୍ଞା, ଏଇଟା ଆକ୍ଚୁଆଲି ଆମ ବାପା ମାନେ କରିଥିଲେ, ମାଛ ଚାଷ ଆରମ୍ଭ କରିଥିଲେ ବହୁତ ଦିନ ପୂର୍ବେ। ମାନେ ବାପା 83ରୁ ମାଛ ଚାଷ କରିଥିଲେ। ତ ବାପା ଯେତେବେଳେ କରିଥିଲେ, ବାପାଙ୍କର ଚାକିରି ହେଲା ପରେ ସେଠୁ ଏମିତି ଥିଲା, ଆମର କିଛି ପୋଖରୀ ଥିଲା। ମୁଁ 97ରୁ ଆଜ୍ଞା ମାଛ ଚାଷ ଆରମ୍ଭ କରିଥିଲି। ମାଛ ଚାଷ ଆରମ୍ଭ କଲା ପରେ ଚାଲିଛି ଆଜ୍ଞା, ବର୍ତ୍ତମାନ ଯାଏଁ ମାଛ ଆଉ ଯାଆଁଳ ଚାଷ ଆମର ଚାଲିଛି।
ନାଇଁ, ଯେଉଁ ଆପଣ ଯେଉଁ ମୁକ୍ତା ଚାଷ କରୁଛନ୍ତି, କେଉଁଠୁ ଆପଣ ଇନ୍ସପାୟାର ହେଲେ ଆଉ କେଉଁ
ଆଜ୍ଞା। ଆଜ୍ଞା, ମୁଁ ଆକ୍ଚୁଆଲି ସିଫା, ଆମର ଏ ମାଛ ଚାଷ ବିଷୟରେ ଆମର ବହୁତ ଯିବା ଆସିବା ସିଫା ସାଙ୍ଗରେ କନେକ୍ଟିଂ ଥାଏ। ତ ସେଠି ଟ୍ରେନିଂ ଦିଆ ହୁଏ। ମୋତେ କିଛି ସାଇଣ୍ଟିଷ୍ଟ ମାନେ କହିଥିଲେ ମୁକ୍ତା ଚାଷ କରିବାକୁ। ଯେତେବେଳେ ଲକଡାଉନ୍ ହେଲା ଆମର 2019-20ରେ, ତ ସେତେବେଳେ ମୁଁ ୟୁଟ୍ୟୁବ୍ ଦେଖିକି, ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଚେଷ୍ଟା ଚାହିଁଲି ଯେ ଟିକେ ମୁକ୍ତା ଚାଷ କରିବା ପାଇଁ। ତ ତାପରେ ମୁଁ ମୁକ୍ତା ଚାଷ ଆରମ୍ଭ କରିଥିଲି। ପ୍ରାଇଭେଟରୁ କିଛି ଟ୍ରେନିଂ ନେଇଥିଲି ଆଉ ସିଫାରୁ ବି ଟ୍ରେନିଂ ନେଇକି ମୁଁ ମୁକ୍ତା ଚାଷ କରିଥିଲି।
ଏ ମୁକ୍ତା ଯେଉଁ ଚାଷ କରନ୍ତି, ଆପଣ ନେଇକି କେଉଁଠି ବିକନ୍ତି, କେତେ ଟଙ୍କାରେ ବିକନ୍ତି ଆଉ କେତେ ଏଠି ଲାଭ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ମୁଁ ମୁକ୍ତା ଚାଷ ଯେଉଁ କରିଛି, ମୁଁ ପ୍ରଥମ ମାନେ ଜଷ୍ଟ ମୋର ପ୍ରଡ଼କ୍ସନ୍ ଏବେ ବାହାରିଛି। ମୁଁ ଯେହେତୁ 2020ରେ ମୁଁ ମୁକ୍ତା ଚାଷ କରି ଆରମ୍ଭ କରିଥିଲି, ତ ଗୋଟେ 14 ମାସ ଲାଗେ ମୁକ୍ତା ହେବା ପାଇଁ। ତ 14, ବର୍ତ୍ତମାନ ମୋର 15 ମାସ ହେଇଯାଇଛି, ମୋର ମୁକ୍ତା କିଛି ବାହାରିଛି। ତ ଆମର ଆର ସବୁ ମାର୍କେଟ ଆଜ୍ଞା ଓଡ଼ିଶାରେ ବର୍ତ୍ତମାନ ତାର ଆସ୍ତେ ଆସ୍ତେ କ୍ରିଏସନ୍ ହେଉଛି ଆଉ ଆର ସବୁ ମାର୍କେଟ ଆଜ୍ଞା ଟିକେ ବାହାରେ, ବାହାର ଷ୍ଟେଟ୍ରେ ଆର ମାର୍କେଟ ଭଲ। ତେଣୁ କରିକି ଆମେ ଚେଷ୍ଟା କରୁଛୁ। ଯେଉଁମାନେ ଆମକୁ ଟ୍ରେନିଂ ଦେଇଥିଲେ, ପ୍ରାଇଭେଟ୍ରେ ଯେଉଁ ଟ୍ରେନିଂ ନେଇଥିଲି, ସେମାନେ କହିଥିଲେ ଯେ ଆର ମାନେ ଇଏଟାକୁ ମାନେ 100 ଟଙ୍କାରୁ ଗୋଟେ ମୁକ୍ତା 100ରୁ 400 ଟଙ୍କା ଯାଏଁ ତାର ପର୍ ପିସ୍ ବିକ୍ରି ହେଇପାରିବ ମାର୍କେଟରେ। ତେଣୁ କରିକି ଆମେ ଚେଷ୍ଟା କରୁଛୁ, ଯେହେତୁ କରୋନା କାଳ ସକାଶେ ଆର ମାର୍କେଟଟା ଡାଉନ୍ ଅଛି କ'ଣ, କିନ୍ତୁ ମାର୍କେଟ ଆର ଭଲ ଅଛି, ଆଗକୁ ଭଲ ରେଜଲ୍ଟ ଦେବ ଆଉ ଭଲ ଦୁଇ ପଇସା ପାଇବ।
ଏଠି ଆପଣ କେତେ ଲୋକ କାମ କରୁଛନ୍ତି ଆଉ ଖାଲି ମୁକ୍ତା ଚାଷ କରୁଛନ୍ତି ନା ଆଉ
ଆମର ଏଠି 4-5 ଜଣ ଲୋକ ଡେଲି କାମ କରନ୍ତି। ଆମର ଯାହା ସିଜିନାରୀ ଟାଇମ୍ ବେଳେ ଆମର 10-12 ଜଣ ପର ଡେ କାମ କରନ୍ତି।
ଖାଲି ଆପଣଙ୍କ ଏଠି ମୁକ୍ତା ଚାଷ ହେଉଛି ନା ଅନ୍ୟାନ୍ୟ କ'ଣ?
ନା ନାଇଁ, ଆମର ମୁକ୍ତା ଚାଷ ସହିତ ଆମର ଆକ୍ଚୁଆଲି ବେସିକ୍ ବେସ୍ ହେଲା ମାଛ ଓ ଯାଆଁଳ ଚାଷ। ଆଉ ଆଜ୍ଞା ପନିପରିବା, ଯେହେତୁ ସ୍ପେୟାର ଜାଗା ଅଛି, ତେଣୁକରି ପନିପରିବା ଚାଷ ମଧ୍ୟ କରାଯାଉଛି। ଆଉ ତା ଭିତରେ ଆମର ଡେଲି ଲୋକ ଯେଉଁ କାମ କରୁଛନ୍ତି, ତା ଭିତରୁ ଆମେ କେମିତି ଇଏ କରିବୁ ବୋଲି 4-5 ଜଣ ଲୋକ।
ପ୍ରାୟ କେତେ କେତେ ଜାଗା ଆପଣ ନେଇ କରୁଛନ୍ତି?
ଆମର ଏଇଟା 5 ଏକର। ବର୍ତ୍ତମାନ ଏଇ ସର୍କଲଟା 5 ଏକର ୱାଟର ଏରିଆ ଅଛି। ଆଉ ବାହାରେ ଆମେ ଆଜ୍ଞା କିଛି ଲିଜ୍ ଜମି ପୋଖରୀ ନେଇକି ମଧ୍ୟ କରୁଛୁ ଚାଷ।
ଠିକ୍ ଅଛି।
ପ୍ରଦୋଷ କୁମାର ମହାନ୍ତି, ସାମନ୍ତରାପୁର। ତାଙ୍କର ତ ମାଛ ଚାଷ ଉପରେ 40 ବର୍ଷର ଅଭିଜ୍ଞତା। ମୁକ୍ତା ଚାଷ ପୂର୍ବ ବର୍ଷ 2020ରୁ ନିଜେ ଟ୍ରେନିଂ ନେଇକି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିଛନ୍ତି। ଆଙ୍କ ଦ୍ୱାରା ଗୋଟେ ଜିନିଷ ହେଉଛି କ'ଣ, ଆଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ପାଖଆଖ ଅଞ୍ଚଳରେ ପ୍ରାୟ ଲୋକ ନିଜ ବୃତ୍ତିଟାକୁ ବଢ଼େଇ ପାରୁଛନ୍ତି, ନିଜ ବି ଜୀବନଶୈଳୀଟା ବଢ଼େଇ ପାରୁଛନ୍ତି। ଯେହେତୁ ଶିକ୍ଷା ପଛରେ ଆମେ ଧାଇଁ ପାଠ ପଢ଼ି ଉନ୍ନତି ଖାଲି ହେବାଟା ବଡ଼ ଜିନିଷ ନୁହେଁ, ନିଜ ସ୍ୱାବଲମ୍ବୀ ହେବାଟା ବଡ଼ ଜିନିଷ। ତେଣୁ ଇଏ ହେଇକି 5ଟା ଲୋକ ବି କାମ ଦେଇପାରୁଛନ୍ତି, ଅଞ୍ଚଳରେ ଗୋଟେ ଆଦର୍ଶ ହେଇପାରୁଛନ୍ତି। ମୁକ୍ତା ଚାଷ ହେବା ଦ୍ୱାରା ବର୍ତ୍ତମାନ 30-35 ଜଣ ପିଲା ଆଙ୍କ ପାଖରେ ତାଲିମ ନେଇ ନିଜେ ବି ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଆଉ ମୁଁ ଭଗବାନ ପାଖରେ ମହାପ୍ରଭୁ ଏତିକି ଚାହୁଁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆ ଦ୍ୱାରା ବି ଆମ ଅଞ୍ଚଳ ତଥା ଗାଁ ଆମର ସବୁଆଡ଼େ ପରିଚିତ ହେଉଛି। ପ୍ରତିଦିନ ବି କିଛି କିଛି ଲୋକ ଆସୁଛନ୍ତି, ତାଙ୍କଠୁ କ'ଣ କେମିତି କରୁଛ କ'ଣ ନାହିଁ ବୁଝିକି ଯାଇପାରୁଛନ୍ତି। ଆଉ ଅନ୍ୟ ଜଣଙ୍କୁ ରୋଜଗାରକ୍ଷମ କରିପାରୁଛନ୍ତି, ବଡ଼ ଜିନିଷ। ନିଜେ ତ ହେଉଛନ୍ତି, ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିପାରୁଛନ୍ତି।
ଦେଖନ୍ତୁ କିଭଳି ଶାମୁକା ଭିତରେ ମୁକ୍ତା ହୁଏ। ପ୍ରଥମେ ଜୀବନ୍ତ ଶାମୁକାମାନଙ୍କୁ ଅଣାଯାଏ। ତାଙ୍କ ପେଟରେ ଚାହିଦା ମୁତାବକ କିଛି ଦେବାଦେବୀଙ୍କ ଲକେଟ୍ ସାଇଜ୍ ମୂର୍ତ୍ତି ରଖିଦିଆଯାଏ। ଆଉ ଏହାକୁ 13 ମାସ ପର୍ଯ୍ୟନ୍ତ ପୋଖରୀରେ ଏହିଭଳି ଭାବରେ ଏକ ପ୍ଲାଷ୍ଟିକ ଜାଲି କୋଠରୀ ଭିତରେ ସୂତା ମାଧ୍ୟମରେ ଟଙ୍ଗେଇ ଦିଆଯାଏ। ଶାମୁକାମାନଙ୍କୁ ଖାଇବା ପାଇଁ ପ୍ଲାଣ୍ଟନ ତିଆରି ପାଇଁ ବିଭିନ୍ନ ଅର୍ଗାନିକ ଔଷଧ ମଧ୍ୟ ବ୍ୟବହାର କରାଯାଏ। ଏହିଭଳି ଭାବରେ ବିଭିନ୍ନ ବ୍ୟାଚରେ ଶାମୁକା ଚାଷ କରାଯାଏ। ବର୍ଷରେ ବହୁବାର ମୁକ୍ତା ଅମଳ କରାଯାଇଥାଏ।
ଆଜ୍ଞା, ଏଇ ସଫାସଫି, ମାଛ ଚାଷ, ଦାନା ଦିଆଦେଇ ଆଉ ଭଲ ଭଲ ଏମିତି ଆମେ କାମ ଚଲେଇଛୁ। ବିଲବାଡ଼ି କାମ ହୁଏ ଏଇଠି ସବୁବେଳେ ସବୁବେଳେ ଏନିକି ଆଉ ଆମେ 10 ବର୍ଷ ହେଇଗଲାଣି। ଆଜ୍ଞା। ଆଜ୍ଞା, ଶାମୁକା ଧରୁ, ଟାଙ୍କିରେ ଛଡ଼ା ହୁଏ, ଫେଣେ ମେଡ଼ିସିନ ଦିଆ ହୁଏ, ଚାଷ ହୁଏ। ଆଉ କ'ଣ ମାଛ ଯେଉଁ ଭେରାଇଟି ଆପଣ ଦେଖିବେ ସେ ଭେରାଇଟି ପାଇବେ। 10 ବର୍ଷ ହେଲାଣି। ସେମିତି ଦିନ ମଜୁରୀ ଯେମିତି ଆମର ଆଉ ମାସିକିଆ କରିଦେଇଛନ୍ତି ବାବୁ ମାଲିକ। ହଁ, ସବୁ ଠିକ୍ ଠାକ୍।
ପ୍ରଶାନ୍ତ କିଶୋର ବିଷୋୟୀ ସାମନ୍ତରାୟ। ଆଜ୍ଞା।
ସଫଳ ମୁକ୍ତା ଚାଷୀ ଏବଂ ଅନ୍ୟାନ୍ୟ ମାଛ ଚାଷ କରୁଛନ୍ତି, କ'ଣ କହିବେ?
ହଁ, ସେ ଆଗରୁ ମନୋଜ ମାଛ ଚାଷ କରୁଥିଲା, ଏବେ ଯାଆଁଳ ଚାଷ, ଏବେ ନୂଆ ମୁକ୍ତା ଚାଷ ଆରମ୍ଭ କରିଛି। ଆଉ ପନିପରିବା ମୁକ୍ତା ଚାଷ କରେ। ଆଉ ଯେତେ ଛୋଟବେଳୁ ସେ ଏତେ ଆଚିଭ୍ କରିବ, ଅମକ କରିବ, ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ। ତେଣୁକରି ସେ ଏଇ ଯୁବପିଢ଼ିମାନଙ୍କ ପାଇଁ ସେ ବହୁତ ଉଦାହରଣ ସୃଷ୍ଟି କରିବ ବୋଲି ମୁଁ ଭାବୁଛି, ଅନ୍ୟ ଯୁବକମାନଙ୍କ ପାଇଁ। ଇଏ 15-20 ବର୍ଷ ହେଲାଣି ଚାଷ କରୁଥିଲା। ଏବେ ସେ ବି ଆୱାର୍ଡ଼ ପାଇଥିଲା, ମତ୍ସ୍ୟ ଚାଷୀ କୃତି ସମ୍ମାନ ପାଇଥିଲା ମଝିରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ। ତାପରେ ଟ୍ରେନିଂ ଫ୍ରେନିଂ ନେଇକି ସେ ମୁକ୍ତା ଚାଷ ବି ଆରମ୍ଭ କରିଛି, ବହୁତ ସଫଳ ହେଇଛି।
ଆପଣ ସ୍ଥାନୀୟ ଲୋକ ହିସାବରେ କ'ଣ ତାଙ୍କୁ କହିବେ?
ଆଜ୍ଞା,
ସ୍ଥାନୀୟ ଲୋକ ହିସାବରେ କ'ଣ ତାଙ୍କୁ କହିବେ?
ସ୍ଥାନୀୟ ଲୋକ ଗର୍ବିତ। ସେ ଯାହା ହଉ ତାର ଗୁଡ଼ାଏ ଲୋକଙ୍କୁ ସେ ବି କାମ ଦେଉଛି, ବର୍ଷ ସାରା କାମ ଦେଉଛି ଆଜ୍ଞା। ବହୁତ ପରିବାର ତା ପାଇଁ ବି ବଞ୍ଚୁଛନ୍ତି ନା ନିଜେ ବି।
କଟକରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।